ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ଶିକ୍ଷାନୁଷ୍ଠାନରେ କରୋନାର ତାଣ୍ଡବ। କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢୁଥିବା ବେଳେ ଏବେ ଧର୍ମାନୁଷ୍ଠାନ ଆଡ଼େ ଅଗ୍ରସର। ପୁରୀ ଶ୍ରୀମନ୍ଦିର ସହ ଜଡ଼ିତ ସେବାୟତ ପରିବାରରୁ 3 ଜଣ ଓ ମାଳି ସେବାୟତ ଜଣେ, ଜୋତା ଷ୍ଟାଣ୍ଡରୁ 8 ଜଣ ପଜିଟିଭ୍ ରିପୋର୍ଟ ଆସିବା ସହ ପ୍ରଶାସନ ତରଫରୁ ସମସ୍ତଙ୍କୁ 10 ଦିନ ଧରି ଘରେ ସଙ୍ଗରୋଧ ରହିବା ପାଇଁ କୁହାଯାଇଛି ଏବଂ ଶ୍ରୀମନ୍ଦିରରୁ ଆସୁଥିବା ଅନ୍ୟ ଷ୍ଟେଟ୍ର ଲୋକମାନଙ୍କୁ ଦୁଇଥର ଟିକା ନେବାର ସାର୍ଟିଫିକେଟ୍ ଦେଖାଇବା ବାଧ୍ୟତାମୂଳକ ରହିଥିବା ବେଳେ ଛତିଶା ନିଯୋଗ ବୈଠକ ବସିବା ପରେ ଭକ୍ତଙ୍କୁ ବାହାର କାଠରୁ ଦର୍ଶନ ବ୍ୟବସ୍ଥା ଅନୁମତି ରହିଥିବା ବେଳେ ପ୍ରତି ଶନିବାର ଓ ରବିବାର ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହି ସାରା ମନ୍ଦିର ପରିସର ସାନିଟାଇଜ ହୋଇ କ୍ଲିନ୍ କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏନେଇ ଶ୍ରୀମନ୍ଦିରରେ ଭକ୍ତମାନଙ୍କ ପ୍ରବେଶ କଟକଣା ଓ କରୋନା ନେଗେଟିଭ୍ ସାର୍ଟିଫିକେଟ୍ ଦେଖାଇବା ଜରୁରୀ ହୋଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆଜି ରାତି 9ଟାରୁ ସକାଳ 5 ପର୍ଯ୍ୟନ୍ତ ରାତ୍ରିକାଳୀନ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଆଜିଠାରୁ ସାରା ଓଡ଼ିଶାରେ ରାତ୍ରିକାଳୀନ ନାଇଟ୍ କର୍ଫ୍ୟୁ ଲାଗୁ ହେଲା ପରେ ପୁରୀ ପୋଲିସ ତରଫରୁ ଏବଂ 30ଟି ପିସିଆର୍ ଗାଡ଼ି ସହ 6ଟି ପୋଲିସ ଷ୍ଟେସନ ଅଧିକାରୀଙ୍କ ସହ ଗାଡ଼ି ସାମିଲ ହୋଇ ଗୁଣ୍ଡିଚା ମନ୍ଦିର ନିକଟରୁ ସିଂହଦ୍ୱାର ପର୍ଯ୍ୟନ୍ତ ସମସ୍ତ ଦୋକାନ, ମାର୍କେଟ, ଜନବହୁଳ ସ୍ଥାନରେ କଡ଼ାକଡ଼ି ଚେକିଂ ସହ ସମସ୍ତଙ୍କୁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରଖିବା ପାଇଁ ସଚେତନ କରାଯାଇଛି ଓ ଟାଉନର ସମସ୍ତ ଛକମାନଙ୍କରେ କଡ଼ାକଡ଼ି ମାସ୍କ ଚେକିଂ କରାଯାଉଛି। ପୁରୀରୁ ଅନିଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।